ଫିଜିକାଲି ଷ୍ଟ୍ରେସ୍ ନେଲା ଭଳି କିଛି ବି କାମ କରିପାରେନି। ସେଥିପାଇଁ ପିଲାଟି ବେଳୁ ଜେଜେମା ତ ତାକୁ ଫୁଲଟିଏ ଭଳି ଯତ୍ନ ନେଇଛନ୍ତି।
ଫୁଲଟିଏ ଭଳି ତାର ଯତ୍ନ ନେଇ ଆସିଛନ୍ତି କଣ?
ସେଥିପାଇଁ ଜେଜେମା ତା ପିଲାଟି ବେଳୁ ତାର ଫୁଲଟିଏ ଭଳି ଯତ୍ନ ନେଇ ଆସିଛନ୍ତି।
ଆଉ ତମର? Change action.
ହଁ, ମୁଁ ହଁ, ମୋର ଆଉ ଅଂଶୁର ଜେଜେମା ଏକା ଭଳି ଯତ୍ନ ନିଅନ୍ତି। ଆମେ ଦି ଜଣ ଯାକ ଜେଜେମାଙ୍କ ପାଇଁ ସମାନ। ଅଂଶୁର କେବଳ ଗୋଟେ ପ୍ରୋବ୍ଲେମ୍, ସେ ଟିକେ ବେଶୀ ଲୋକ ଥିବା ଜାଗାରେ ରହିପାରେନି। ସେମିତି ଜାଗାରେ ରହିଲେ ତାକୁ ଟିକେ ସଫୋକେଟେଡ଼ ଲାଗେ, ଅଣନିଶ୍ୱାସ ହେଇଯାଏ ସିଏ। ବୋଧେ ସେଇଥିପାଇଁ ସିଏ ସେନ୍ସଲେସ୍ ହେଇଯାଏ।
ଅନ୍ୟ କିଛି ନୁହଁ?
ଆଉ କିଛି ବି ନୁହଁ।
ଠିକ୍ ଅଛି, ତମେ କହୁଛ ଯଦି ମୁଁ ପୁରା ବିଶ୍ୱାସ କରୁଛି। ମେ ବି ସେ ବି ହେଇଥାଇପାରେ। ଆଚ୍ଛା ବଞ୍ଚୁ, ତମେ ଭାବୁଥିବ କି ମୁଁ ଏସବୁ କାହିଁକି ପଚାରିଲି? ନାଇଁ, ସତ କଥାଟା ହେଲା, ମୋ ଘର ଲୋକ ଚାହୁଁଛନ୍ତି କି ଚିହ୍ନା ପରିଚୟ ଥିବା ଆମ ଦୁଇ ପରିବାରର ସମ୍ପର୍କ ବନ୍ଧୁ ସମ୍ପର୍କରେ ବଦଳିଯାଉ। ଏମିତି କହୁଛନ୍ତି, ସେଇଥିପାଇଁ ଗୋଟେ ଅନେଇ ବସିଥିଲୁ ଆଶ୍ଚର୍ଯ୍ୟ ହେଇକି। ଚାର୍ଜ ସେମିତିରେ।
ସାର୍, ତାହେଲେ ଏଥର ଯିବା?
ଆରେ ନାଇଁ, ଗୋଟେ ମିନିଟ୍ ବସ। ଦେଖ, ଜୀବନର କୌଣସି ଡିସିସନ୍ ନେବା ଆଗରୁ ଗୋଟେ କଥା ମୁଁ କ୍ଲିୟର କରିଦେବା ପାଇଁ ଚାହେଁ। ବୁଝିପାରିଲାନି କ'ଣ କ୍ଲିୟର କରିବା ପାଇଁ ଚାହୁଁଛନ୍ତି? ଲୋକେସନ୍ ବସିଛ, ଚାର୍ଜ ତାର ଚାର୍ଜ ହେଇଥିଲା, ଚାର୍ଜ। ଏମିତି କଥାଟେ କହିଲେ, ମୋ ପରିବାର ଲୋକ କ'ଣ ଚାହାନ୍ତି ସେଇଟା ତ ମୁଁ ତୁମକୁ କହିଲି। ବାହାଘର ପରେ ଆମ ସିଂଦେଓ ପରିବାର ଆଉ ତୁମ ପାହାଡ଼ ସିଂ ପରିବାର ବନ୍ଧୁ ସମ୍ପର୍କ ଯୋଡ଼ି ହେଇଯିବେ, ଆଉ ସେଇଟା ବି ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଆଶ୍ଚର୍ଯ୍ୟ ହେଇକି ଅନେଇଲ, ତମ କାନରେ ଭବାନୀ କଥା ପଶିଲା। गुंज रही है भवानी के बात सब। ଦୁଇଟା ଲୋକ ଅଛ। ବଞ୍ଚୁ, କ'ଣ ହେଲା? ତମେ କୋଉଠି ଅଛି ଗଲ? କ'ଣ ଭାବୁଛ?
ନାହିଁ, କିଛି ନାହିଁ। ଆପଣ ଯେଉଁ କଥା କହିଲେ ଭଲ କଥା କହିଲେ।
ଦେଖୁଛ, ସେ କ'ଣ ଥଟ୍ ଆଉଟ୍ ରହିଲା। ଦୁଇଟା ଲୋକରେ ଅଛ। କ'ଣ କଟିଗଲା?
ନାହିଁ, କିଛି ନାହିଁ। ଆପଣ ବହୁତ ଭଲ କଥା କହିଲେ।
ହାତର ସବୁ। ବଞ୍ଚୁ, ଡାଉନ୍ ଲୁକ୍। ବଞ୍ଚୁ, do you love me? ରଖ ଚାର୍ଜ। ଆଉ ପ୍ଲାନିଂ ନେଇଥିଲୁ, ଆଉ ପ୍ଲାନିଂ ନେ। ପ୍ଲାନିଂ ସରିବ, ଡଚ୍ କରିବୁ। ନମ୍ବର ପ୍ଲାନିଂ ନେଇଥିଲୁ, ନେଇଥିଲୁ ତ? ସେମିତି ଅନେଇଥା। ଡଚ୍ କରିଦେ, ଟିକେ ରିଲାକ୍ସ ହେଇଯା, ଡଚ୍ କରିଦେ।